ସଂହିତା 2 ପର୍ବ ତାର 7 ପଦ।
ମୁଁ ସେହି ବିଧାନ ପ୍ରଚାର କରିବି। ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଆମ୍ଭର ପୁତ୍ର;ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଲୁ।
ହ୍ୟାଲୋ। ପ୍ରଭୁ ପଠିତ ବାକ୍ୟକୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ। ଆଜି ବାକ୍ୟ ଯେ ପ୍ରକାର ତୁମର ଲୋକମାନେ ବୁଝିପାରିବେ, ସେଥିପାଇଁ ସାହାଯ୍ୟ କର। ତୁମ ଅସୀମ କୃପାରେ ଆମେ ସମସ୍ତଙ୍କୁ କରିବେ। ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଏଇ ଜାଗାରେ ଜଣେ ଲୋକ ଜନ୍ମ ହେବାଟା ଆମେ ଦେଖୁଛୁ।
ଇ ଜାଗାତା रो ମଣିଷ ଜନ୍ମା ନଣି ମେସି ନାଇଁ।
ସେ କିଏ ବୋଲି କହିଲେ, ସ୍ୱୟଂ ପ୍ରଭୁ ଯୀଶୁ।
ଏସେ ଆମ୍ବାସି ଛେ। और ମଣିଷ ମେ ଏସି ମହାପୁରୁ ଯୀଶୁ।
ହାଲେଲୁୟା।
ହାଲେଲୁୟା।
ଆଚ୍ଛା, ଗୀତ ସଂହିତା ଲେଖିଲା ବେଳକୁ ପ୍ରଭୁ ଯୀଶୁ କୋଉଠି ଜନ୍ମ ହେଇଥିଲେ?
ଓ ଗୀତ ସଂହିତା ରାଚିନ ପୁଟା ତ ଯୀଶୁ ରଟେ ଜନ୍ମ ହାଲା ତେସି।
ନଥିଲେ କି ନାହିଁ?
ହିଲା ତେସି।
ହାଲେଲୁୟା। ହେଲେ ଏଠି କେମିତି ଜନ୍ମ ହେଲେ?
ଇମ୍ବା ଏନିକି ଜନ୍ମ ତେସି?
ସାଧାରଣ ଭାବରେ କହିବାକୁ ଗଲେ,
और ସାଧାରଣ ତଲେ ବିସଲ ହାନ ହୋଇଛେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇଥର ଜନ୍ମ ହେଲେ।
ମହାପୁରୁ ଯୀଶୁ ରିଟୁ ଜନ୍ମ ହାନେସି।
ହାଲେଲୁୟା। ହେଲେ ପରମେଶ୍ୱର ସେ ତାଙ୍କ ଜନ୍ମ ଅଛି କି?
ମହାପୁରୁ କୋಡ ଜନ୍ମ ମାନେ କି?
ପରମେଶ୍ୱର ଜନ୍ମ ନାହିଁ।
ମହାପୁରୁ କୁ ଜନ୍ମ ହେଲେ।
ହେଲେ ଦୁଇଥର କେମିତି ଜନ୍ମ ହେଲେ?
ଏସେ ଏନିକି ରିଟୁ ଜନ୍ମ ଆତେସି?
ସେ ଜନ୍ମ ହେଲେ ବୋଲି ସ୍ୱୟଂ ପରମେଶ୍ୱର ଏକା କହୁଛନ୍ତି।
ଏସେ ଜନ୍ମ ଆତେସି ଇଞ୍ଜି ସାରା ପୃଥିବୀ ଗାଡ଼ି କିତି ମହାପୁରୁ ବେସି ନେସେ।
ହେଲେ ପ୍ରଭୁ ମିଛ କହିବେ କି?
ମହାପୁରୁ ଓଡେ ମିଛ ବେହନେସି କି?
ହେଲେ ଜନ୍ମ ହେବାଟା କରେକ୍ଟ ନା ପରମେଶ୍ୱର ଜନ୍ମ ନ ହେବେ ବୋଲବାଟା କରେକ୍ଟ?
ଓ ଜନ୍ମ ଆତେସି ଇଞ୍ଜି ବେହନା କରେକ୍ଟ ନା ଓଡେ ଜନ୍ମ ଆଏସି ଇଞ୍ଜି ବେହନା କରେକ୍ଟ?
କୋଉଟା ଗୋଟେ କୁହ।
ଇମ୍ନା ରୋଣ୍ଡା ବେଦୁ।
ଜନ୍ମ ହେବାଟା କରେକ୍ଟ। ହେଲେ ପରମେଶ୍ୱର ଜନ୍ମ ନାହିଁ ନା।
ମହାପୁରୁ ଜନ୍ମ ହେଲେ।
ତାଙ୍କୁ କିଏ ତିଆରି କରିନାହାନ୍ତି ନା।
ମହାପୁରୁ ଆମସ କେପାଲେସି।
ପ୍ରଭୁ ଯୀଶୁ କିଏ? ପରମେଶ୍ୱର ଆକା।
ମହାପୁରୁ ଯୀଶୁ ଆମସି ପରମେଶ୍ୱର।
ହେଲେ ତାଙ୍କୁ ଯଦି ଜନ୍ମ ଅଛି ବୋଲେ ସେ କେମିତି ପରମେଶ୍ୱର ହେବେ?
ଏବେଙ୍କି ଯଦି ଜନ୍ମ ମାନେ ଛେ ଏସେ ନି ମହାପୁରୁ ଆତେସି।
ସତ କି ମିଛ? ତାଙ୍କ ଜନ୍ମ ତାଙ୍କୁ କିଏ ଜନ୍ମ କରିନାହାନ୍ତି ବୋଲବାର ଯେତେ ସତ, ପ୍ରଭୁ ଯୀଶୁ ଜନ୍ମ ହେଲେ ବୋଲବାଟା ବି ସେଟା ସତ। ଦୁଇଟା ମିଶା ସତ ଆକା।
ଓ ଇଭିନିଂ ଗାଟା ଏମାନିକି ଜନ୍ମ ଆତେସି ଜି ଏଚକା ସତ। ଓଡେ ଜନ୍ମ ଆତେସି ନା ଏକା ସତ ଏ।
ହାଲେଲୁୟା। କଣ ସେମିତି?
ଏନି ଏଲା ଇଞ୍ଚେ।
ବିଜାର ଲାଗୁଛି ନା ବିଶ୍ୱାସ ଲାଗୁନି? ହାଲେଲୁୟା। ଆକ୍ଚୁଆଲି ଏଟା ବଡ଼ ଭୟଙ୍କର ବିଷୟ।
ଇଦିର ଭୟଙ୍କର ତ ବିଷୟ।
ଗୋଟେ ଦିନରେ ଗୋଟେ ଘଣ୍ଟାଟେ କହିଲେ ସରିବ ନା ଏଟା।
ଆଉ ରୋ ଦିନାଡ଼ି ରୋ ଘଣ୍ଟା ତଲେ ବେସ୍ତେ ରୋ ଘଣ୍ଟା ବେସ୍ତେ ରାଏ।
ହାଲେଲୁୟା। ଏ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଛନ୍ତି କୋଉଠି ବୋଲି କହିଲେ ସ୍ୱର୍ଗରେ। ହାଲେଲୁୟା।
ଇ ଗୀତ ସଂହିତା ମହାପୁରୁ ଜନ୍ମ ଆତେସି ଏ ସିମ୍ବିଆ ଚେନ୍ ଲଗପୁରୁ ଜନ୍ମ ହାନେସି।
ହାଲେଲୁୟା। ସେଠି ଦାଉଦ ରାଜା କହୁଛନ୍ତି, ମୁଁ ସେଇ ବିଧାନ ପ୍ରଚାର କରିବି।
ଇବା ଦାଉଦ ରାଜା ସିନେସି।
ସେ ବିଧାନ ବୋଲେ ବାକ୍ୟ।
ଓ ନାନୁ ଇ ବାକ୍ୟ ପ୍ରଚାର କି।
କଣ ସେ ବାକ୍ୟ ବୋଲେ?
ଏନା ଏ ବାକ୍ୟ ହେଇଛେ।
ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାକ୍ୟ ରୂପ ହେଇ ଜନ୍ମ ଗ୍ରହଣ କରିଛନ୍ତି। ହାଲେଲୁୟା।
ମହାପ୍ରଭୁ ଯୀଶୁ ବିଶ୍ୱ ବ୍ରହ୍ମାଣ୍ଡ ଗାଡ଼ି କିତାସି ଲଗତାଲେ ଗାଡ଼ି କିତାସି ଏମାନି ବୋଲୁ ନାନ ପ୍ରଚାର କି।
ହାଲେଲୁୟା। କିଏ କହୁଛନ୍ତି?
ଆମ୍ବାସ ବେସି ନେସି।
ଦାଉଦ ସନ୍ତାନ ଯୀଶୁ ବୋଲି ଲେଖା ହେଇଛି।
ଇବା ଦାଉଦ ମିରେସି ଯୀଶୁ ଜି।
ମାତ୍ର ଦାଉଦ କଣ କହୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଡାକୁଛନ୍ତି। ହାଲେଲୁୟା।
ଦାଉଦ ବେସି ନେସି ମହାପୁରୁ ଜି ହାଟି ନେସି।
ରାଜା ଗୋଟେ ସାଧାରଣ ଲୋକକୁ ପ୍ରଭୁ ବୋଲି କହିଲେ କେମିତି ଲାଗିବ?
रो ରାଜା ର ସାଧାରଣ ମଣିଷ ଯଦି ମହାପୁରୁ ଜି ହାଟି ତେ ଏନି ହନେ।
କାବା ଲାଗିବ କି ନାହିଁ?
ବେଙ୍ଗେ ହନେ କ୍ୟା ହେ?
କେତେ କହୁଛନ୍ତି ପ୍ରଭୁ ହେଇକିନା।
ଆଙ୍କେ ମହାରାଜା ହେଇକିରି ଗୋଟେ ସାଧାରଣ ଇଏ କାର୍ପେଣ୍ଟର ଲୋକକୁ, ବଡେ କାମ କରିବା ଲୋକକୁ ହେ ପ୍ରଭୁ ବୋଲି ଡାକୁଛନ୍ତି। ଏଟା କି କଥା ଏଟା?
ଇବାସି ରାଜା ଆହାନା ଏଚାକା ଦେଶ ଶାସନ କିହିନ ମଣିଷି। ଇବାସି ର ମାନେ ଧାରା କେପିନି ର ମିରି ବେସି ନେସି ମହାପୁରୁ ଜି।
ହାଲେଲୁୟା। ଏଟା ଅଦ୍ଭୁତ ବିଷୟ ଲାଗୁନି କି?
ଇଦିର ବେଙ୍ଗା ବେଙ୍ଗା କତା ବେସି ଅଣପି ହଉଛି ଜାନେ।
ଶୁଣ, ଧ୍ୟାନ ସହିତ ଶୁଣ, ଆଉ ଏଣେ ତେଣେ ମନକୁ ଦିଅ ନାହିଁ। ହାଲେଲୁୟା।
ନି ବୁଦ୍ଧି ତଲେ ବେଞ୍ଜୁ।
ଏ ଦୁଇଟା ବି ସତ ବୋଲି କହିଲି ବାସ୍ତବକୁ।
Ne rindi aka soto je minge.
ପରମେଶ୍ୱରଙ୍କୁ ଜନ୍ମ ନାହିଁ।
ମହାପୁରୁ କି ଜନ୍ମ ହେଲେ।
ମାତ୍ର ପରମେଶ୍ୱର ତାଙ୍କ ପୁତ୍ରଙ୍କୁ ଜନ୍ମ ଦେଲେ।
ସମା ତାନି ମିରି ଯୀଶୁ ପୃଥିବୀ ତା ଜନ୍ମ କିତେସି।
ଗୋଟେ ପୁଅ ପିଲା ପୁଅ ପିଲାକୁ ଜନ୍ମ ଦେବ କି?
ରୋ ଡୋଲା ବିନା ଜନ୍ମ କିନେସି କି?
ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ ବାଜୁଥିବ ତମକୁ।
ଓ ଏମତି ରୋ ପ୍ରଶ୍ନ ଉପରେ ଡାଉଟ ଲଗେ ଡାଉଟ ରିହ ମନବାନେ।
କିନ୍ତୁ ଏଠି ଆମକୁ ପ୍ରଶ୍ନ ପଚାରିବେ ଅନେକ ଲୋକ।
ଇମା ମାଙ୍ଗ ଅନେକ ଲୋକ ପ୍ରଶ୍ନ ଭେଜାନୁ।
ପରମେଶ୍ୱର କେମିତି ଜନ୍ମ ଦେବେ?
ମହାପୁରୁ ଏନି କି ଜନ୍ମ ନେସି?
ପରମେଶ୍ୱର ଠାରେ କୌଣସି ବିଷୟ ଅସାଧ୍ୟ କି?
ମହାପୁରୁ ତାଟୋ ଏନା ଆଗଟାଇ ମାନେ।
ତାଙ୍କର ମୁଖର ବାକ୍ୟରେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଗଲା।
ତାନି ଗୁତି ହାଡାନି ଜୋକୋଡ଼ ତଲେ ବିଶ୍ୱ ବ୍ରହ୍ମାଣ୍ଡ ଗାଡି କି।
ତାଙ୍କ ମୁଖ ବାକ୍ୟରେ ଏ ସାରା ପୃଥିବୀ ସୃଷ୍ଟି ହେଇଗଲା।
ତାନି ହଉଚି ନି ଗୁତି ବାକ୍ୟ ତଲେ ସାରା ପୃଥିବୀ ଗାଡି ଆଛେ।
ତାଙ୍କ ଠାରେ ଅସାଧ୍ୟ ବିଷୟ କିଛି ନାହିଁ।
ତାନି ତାଣ ଓଡେ ଏନା ଆ ଏ ଇନି ବିଷୟ ହିଲେ।
ହାଲେଲୁୟା। ପରମେଶ୍ୱର ଠାରେ ଅସାଧ୍ୟ ବିଷୟ କିଛି ନାହିଁ।
ମହାପୁରୁ ତାଣ ଓଡେ ଆ ଆଗଟି ଜିନିଷ ଏନା ହିଲେ।
ଗୋଟେ ବିଷୟ ଅସାଧ୍ୟ।
ରୁଣ୍ଡି ଆ ଆଗଟା ମାନେ।
କଣ ସେଟା?
ଏନା ଇଦି।
ସେ ପାପ କରିପାରିବେ ନାହିଁ।
ଏସି ପାପ କେ ଲାଡେ।
କରିବେ ନାହିଁ, କରିପାରିବେ ନାହିଁ।
ଏସି କି ଏସି ଏସି କି ଲାଡେସି।
ହାଲେଲୁୟା। ଅନ୍ଧକାରକୁ ଆଲୋକକୁ କିଛି ସମ୍ବନ୍ଧ ନାହିଁ।
ଓଡେ ଉଜେଡ଼ି କି ଓଡେ ରାତି କି ଉଜେଡ଼ି ଓଡେ ଲା ଓଡେ ସମ୍ପର୍କ ହିଲେ।
ହାଲେଲୁୟା। ସତ୍ୟକୁ ମିଥ୍ୟାକୁ କିଛି ସମ୍ବନ୍ଧ କିଛି ନାହିଁ।
ଓଡେ ସତ୍ୟ କଥା ଓଡେ ମିଛ କଥା ଓଡେ ଏଲେନ୍ତି ସମ୍ପର୍କ ହିଲେ।
ପରମେଶ୍ୱରଙ୍କ ସହିତ କିଛି ସମ୍ବନ୍ଧ ନାହିଁ।
ଓଡେ ପେନୁ କି ଓଡେ ମହାପୁରୁ ତାଣ ତେଲେନ୍ତି ସମ୍ପର୍କ ହିଲେ।
ବିଶ୍ୱାସକୁ ଅବିଶ୍ୱାସକୁ ସମ୍ବନ୍ଧ କିଛି ନାହିଁ।
ଓଡେ ବିଶ୍ୱାସ ଓଡେ ଅବିଶ୍ୱାସ ଓଡେ ଏଲେନ୍ତି ସମ୍ପର୍କ ହିଲେ।
ହାଲେଲୁୟା। ହାଲେଲୁୟା। ତେଣୁକରି ମୁଁ କହିବାର ଭାବ କଣ ବୋଲି କହିଲେ, ପରମେଶ୍ୱର ଆପଣା ମୁଖର ବାକ୍ୟ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାକ୍ୟ ରୂପ ଭାବରେ ମାନେ ସୃଷ୍ଟି କରିଅଛନ୍ତି।
ଏଦା ପାଇଁ ଆଜ୍ଞା ରସ୍ତାନ କଥା ନାହିଁ ଯେ ଓ ମହାପୁରୁ ଇମିନି ଗଟି ଯୀଶୁ ଖ୍ରୀଷ୍ଟ ଟି ଗୁତିଟି ହଚିନି ବାକ୍ୟ ତଲେ ନାମେ ଗାଡ଼ି କେ ହାନିସି।
ହାଲେଲୁୟା। ପରମେଶ୍ୱର ବାକ୍ୟ, ପ୍ରଭୁ ଯୀଶୁ ବାକ୍ୟ ରୂପ ଭାବରେ, ବାକ୍ୟ ରୂପରେ ସ୍ୱର୍ଗରେ ପ୍ରଥମେ ସୃଷ୍ଟି ହେଲେ, ମାନେ ଜନ୍ମ ହେଲେ।
ଓ ମହାପୁରୁ ପ୍ରଭୁ ଯୀଶୁ ତାନି ବାକ୍ୟ ତଲେ କାଲହାନା ଲଗ ପୁରୁ ଜନ୍ମ ହାଞ୍ଚେସି।
ହାଲେଲୁୟା। ପରମେଶ୍ୱର ବୋଲେ ପ୍ରଭୁ ଯୀଶୁ ମାନେ କଣ କଲେ ବୋଲି କହିଲେ, ତାଙ୍କର ବାକ୍ୟକୁ ବାହାର କଲେ।
ଓ ଇମିନି ଗଟି ପରମେଶ୍ୱର ତାନି ଭିତର ମାଚି ବାକ୍ୟ ବାହାର କିତେସି।
ହାଲେଲୁୟା। ଏମିତି ବାପା ମା ମାନେ ମିଶିଲେ ପିଲାମାନେ ଜନ୍ମ ହେବେ, ସେମିତି ନାହିଁ।
ଓ ଆୟାବା ଆଣ୍ଡିଆ ତେଙ୍କି ବିଡ଼ା ବୁଡୁ ଜନ୍ମ ତୁ ଏଲାୟା ଏ।
ହାଲେଲୁୟା।
ହାଲେଲୁୟା।
ସେମିତି ଭାବବାଟା ଭୁଲ।
ଏଲାକେ ଅଣପିନାଇ ଭୁଲ।
ହେଲେ ଏ ପୃଥିବୀରେ ସେମିତି ନିୟମ ଅଛି।
ଇ ପୃଥିବୀ ତ ଏଲତି ନିୟମ ମାନେ।
ପିଲାମାନେ ମା ପେଟରୁ ଏକା ଜନ୍ମ ହେବାର ଅଛି ବୋଲି ପରମେଶ୍ୱର ଆଦ୍ୟରେ ତାହା ସୃଷ୍ଟି କରିଛନ୍ତି।
ଓ ବିଡ଼ା ବୁଡୁ ଆୟା ବାଣ୍ଡିଟେ ଜନ୍ମ ପୁଞ୍ଜି ନକେଟେ ମହାପୁରୁ ନିୟମ ହିଆ।
ତାହା ମଧ୍ୟ ଝିଅ ପିଲା ଏକା ଜନ୍ମ କରିବାର ଅଛି।
ଏଦିଆକା ଆଇଏ ଏଦେ ଜନ୍ମ କିନେ।
ସେ ସମସ୍ତ ପ୍ରୁଫ ତୁମମାନଙ୍କୁ ମୁଁ ଦେବି।
ଏ ସବୁ ପ୍ରୁଫ ମିଙ୍ଗ ତସ୍ତାନିସ୍।
ମାତ୍ର ଧ୍ୟାନ ସହିତ ଶୁଣନ୍ତୁ।
ମାତ୍ର ନିହି କିବେନ।
ହାଲେଲୁୟା। ହାଲେଲୁୟା। ଏ ପୃଥିବୀରେ ମାନେ ପ୍ରଥମ ମନୁଷ୍ୟ ହଉଛି ଆଦମ।
ଇ ପୃଥିବୀ ତା ପାଷ୍ଟୁତି ମନସିଆ ହିନସି ଆଦମ।
ହାଲେଲୁୟା।
ହାଲେଲୁୟା।
ସେ ପ୍ରଥମ ମନୁଷ୍ୟ ମା ପେଟରୁ ଜନ୍ମ ହେଇନାହିଁ।
ଏ ପାଷ୍ଟୁତି ମନସି ଏସେ ଆୟା ବାଣ୍ଡିଟି ଜନ୍ମ ହାଲ ଇସି।
ଭୂମିର ଧୂଳି ଦ୍ୱାରା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ସେ ଆଦମକୁ ତିଆରି କଲେ।
ଓ ଭୂମିତି ଇମିନିଟି ଉଡାହିନି ଦୁଡ଼ି ତଲେ ମହାପୁରୁ ଆଦମ ଗାଡ଼ି କିତେସି।
ହାଲେଲୁୟା।
ହାଲେଲୁୟା।
ଶୁଣନ୍ତୁ, ହେଲେ ଇଏ ପରମେଶ୍ୱର କୋଉଠି ଥିଲେ?
ମହାପ୍ରଭୁ ବିଆ ମାଚେସି।
ସେ କେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରୂପରେ, ବାକ୍ୟ ରୂପରେ ସେ ବାହାର ହେଲେ?
ଓ ମହାପ୍ରଭୁ ଯୀଶୁ ଖ୍ରୀଷ୍ଟ ଲେଙ୍କି ଏସି ବାକ୍ୟ ରୂପ ତଲେ ଏସି ପଙ୍ଗତ ବାତେସି।
ହାଲେଲୁୟା। ମୋ ସହିତ ଖୋଲନ୍ତୁ ପ୍ରଥମ ତୀମଥି ପୁସ୍ତକ 6 ପର୍ବ ତାର 16 ପଦରେ ଲେଖା ହେଇଛି। ପ୍ରଥମ ତୀମଥି ପୁସ୍ତକ 6 ପର୍ବ ତାର 16 ପଦରେ ମୁଁ ପଢୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ହାଲେଲୁୟା। ପରମେଶ୍ୱର କୋଉଠି ଥିଲେ ବୋଲିବାଟା ତୁମମାନଙ୍କୁ କହିବି।
ମହାପ୍ରଭୁ ଇଣ୍ଡିଆ ମାଚେସି ଇନି ବିଷୟ ମାର ସୁନିକିନ।
ଏଠି ଲେଖା ହେଇଛି ଯେ ଏକମାତ୍ର ଅମର ବୋଲେ କେବେ ନ ମରିବା ଲୋକ, ଏକମାତ୍ର ଅମର।
ନରାସ୍କିଆ ହାନେ। ଓ ଇମିନି ଗଟାସି କି ଅସେ ହାଚେ ହା ଆଗାଟାସି।
ଅଗମ୍ୟ ଜ୍ୟୋତିର୍ନିବାସୀ। ଅଗମ୍ୟ ବୋଲେ ମାନେ ଗମନ, ମାନେ ବାଟ ନଥିବା ଜାଗାରେ ସେ ଅଛନ୍ତି। ହାଲେଲୁୟା।
ଏସି ହାଜେଲ ଆଡାଲେନ୍ତି ରୋ ଜିରୁ ହିଲାଲେନ୍ତି ଜିରୁତା ମାନେସି।
ଶୁଣ, ଏ ସୂର୍ଯ୍ୟ ବକ୍ସିଂ ତମେ ଦେଖିପାରୁଛ।
Ei weda adini mini kara mar mesine.
କେତେ ଲକ୍ଷ କୋଟିର କିଲୋମିଟର ସ୍ପିଡ ସେଟା ଆସିବ ବୋଲା।
Edi echoro ଲକ୍ଷ କୋଟି ସ୍ପିଡ ତଲେ ବାନେ।
ସୂର୍ଯ୍ୟ ଠାରୁ ଆସିବ।
Edi wedati bane.
ଏ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ, ବିଶ୍ୱ ବ୍ରହ୍ମାଣ୍ଡର ଯେ ଯୋଉ ଗ୍ୟାଲାକ୍ସି ଗୁଡାକ ଦେଖାଯାଉଛି, ଏ ସବୁ ଉପରେ ଏକ ଭୟଙ୍କର ଗୋଟେ ମାନେ ଆଲୋକମୟ ଜ୍ୟୋତି ଗୋଟେ ଥିଲା। ହାଲେଲୁୟା।
ହାଲେଲୁୟା।
ହଁ।
Imba mare chaka mar mesine weda lenju hukan dambe i ode chaka ବିଶ୍ୱ ବ୍ରହ୍ମାଣ୍ଡ ପୃଥିବୀ ତା ମନୁ ବୋଲେ ସାରା ବାହାରେ ମନୁ ଏ ଡାମ୍ବେ ଗो ଓଡେ କାଜା ଉଜଡ଼ି ଲୋଗୋ ମାଚେ।
6ର 16। ହାଲେଲୁୟା। ମାନେ ସେଠି ଯିବାକୁ ବାଟ ନାହିଁ।
Emba hajil jiru hile.
ଅଗମ୍ୟ ବୋଲି କହିଲେ ବାଟ ନଥିବା ଜାଗା ସେଟା।
ଅଗମ୍ୟ ଇଚେ ହାନି ଜିରୁଡ ହିଲେ ଏମ୍ବା।
ଶୁଣ, ସେ ବିଷୟ ମୋ ସାଇଡରେ ଅଛି ସେଟା। ହାଲେଲୁୟା।
ହାଲେଲୁୟା।
ଏ ସୂର୍ଯ୍ୟ ପାଖକୁ ଯିବାକୁ 15 କୋଟି, 15 ଲକ୍ଷ କୋଟି ବର୍ଷ ଲାଗିବ ପୁଣି।
O wedata hajeli 15 କୋଟି।
15 ଲକ୍ଷ କୋଟି।
15 ଲକ୍ଷ କୋଟି ହାଜେଲ ଆନେକେ।
ବୋଲେ କେମିତି ସୂର୍ଯ୍ୟର କିରଣର ପାୱାରରେ ଗଲେ, ଲାଇଟିଂ ପାୱାରରେ ଗଲେ।
O ମାର ଏଦି ଏନି ହାଚି ଦେ ଏଚୁପୁଟା କାରା ହୋଚି ଜିକି ଆଡନେ ହୋତା ଏଲତି ସ୍ପିଡ ତଲ ହାଚି ଦେ।
ସେ ପାୱାରରେ ଗଲେ ସେତେ 15 ଲକ୍ଷ କୋଟି ବର୍ଷ ଲାଗିବ ପୁଣି ସେ ସୂର୍ଯ୍ୟ ପାଖକୁ ଯିବାକୁ।
ଏଚକ ସ୍ପିଡ ହାଚି ଦେ 15 ଲକ୍ଷ କୋଟି ଟି ଏଗା ନାହିଁ।
ହାଲେଲୁୟା।
ହାଲେଲୁୟା।
ସୂର୍ଯ୍ୟ ପାଖକୁ ଯିବାକୁ ଏକା ସେତେ କୋଟି ବର୍ଷ ଲାଗିଲେ।
O wedata hazel taki icheka echoro କୋଟି ଲଗବା ହିନେ।
ତା ଉପରେ ନକ୍ଷତ୍ର ଗୁଡାକ ଅଛନ୍ତି।
E wedakin logo ode huka manu.
ସେଥିପାଇଁ ଆମକୁ ମିଞ୍ଜି ମିଞ୍ଜି ଦେଖାଯାଉଛି।
Edan pain dek mango unanga talen din jahin.
ସୂର୍ଯ୍ୟ ଠାରୁ ବଡ ବଡଟା ମାନେ ସେମାନେ।
Evi to ode wedakin kaja kajai.
ବହୁତ ଦୂରରେ ଅଛନ୍ତି।
Evi harek hago manu.
ସେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ, ଜ୍ୟୋତିର୍ଗଣ ଯେତିକି ଅଛି, ସେ ସବୁ ଉପରେ ଏକ ମହାଜ୍ୟୋତି ସ୍ୱରୂପ ପରମେଶ୍ୱର ଅଛନ୍ତି। ହାଲେଲୁୟା।
Mesini weda lenju huka ha e dambe ki ha loggo ode kaja ujudi gati mahapru mane.
ଅଗମ୍ୟ ଜ୍ୟୋତିର୍ନିବାସୀ ସେ।
Evasi ode hajili jiru hilalni echogo manesi mahapuru.
ଯାହାଙ୍କୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ। ହାଲେଲୁୟା।
Evan aode eche i ପୃଥିବୀ ବେଟା ଆହାଲେ।
କୌଣସି ସାଇଣ୍ଟିଷ୍ଟ ମାନେ ଆଉ ତା ଦେଖି ପାରୁନାହାନ୍ତି।
Ode enlenti scientist yak mesela adile ri.
ତାର ମିଶନ ଯିବାକୁ ବାଟ ନାହିଁ। ତାର ମିଶନ, ତାର ଲାଇଟ ଆଉ ଯାଇପାରୁନି ସିଆଡେ।
Evar misini evar light ode hajila adile ba.
ମାତ୍ର ସେ କହୁଛି ବଡ ବଡ ଶକ୍ତି ଗୋଟେ ଅଛି ବୋଲୁଛି ସେ।
ମାତ୍ର edi vesine ki kaja ଶକ୍ତି ବ୍ରାୟୁ ମାନେ
ଏମିତିକା ସୂର୍ଯ୍ୟ ମାନେ କୋଟିଟା ସୂର୍ଯ୍ୟ ଏବେ ସେତେ ଶକ୍ତି ଅଛି ସେଠି ବୋଲୁଛି ସେ।
O ileti weda ro କୋଟି ଗୋଟା anu elti ujedi majane.
ସେ କହିବା ପୂର୍ବରୁ ଏକା ବାଇବେଲ କହିଦେଇଛି।
Edi veha noke Bible vesane.
Hallelujah.
Hallelujah.
ଏ ବୈଜ୍ଞାନିକ ମାନେ ଜନ୍ମ ନେବା ପୂର୍ବରୁ, ଏ ସାଇନ୍ସ ଜନ୍ମ ନେବା ପୂର୍ବରୁ, ଏ ଜ୍ଞାନୀ ମାନେ ଜନ୍ମ ନେବା ପୂର୍ବରୁ ବାଇବେଲ କହିଛି। ହାଲେଲୁୟା।
I ବୈଜ୍ଞାନିକ ଜନ୍ମ anoke, i scientist ଜନ୍ମ anoke, i Bible vesane.
କଣ ବୋଲି କହିଛି?
Enanji vesane.
ଅଗମ୍ୟ ଜ୍ୟୋତିର୍ନିବାସୀ ପରମେଶ୍ୱର ବହୁ ଉର୍ଦ୍ଧ୍ୱରେ ଅଛନ୍ତି। ସେ ପ୍ରଭୁଙ୍କୁ କୌଣସି ମର୍ତ୍ତ୍ୟ ଦେଖି ନାହିଁ, କୌଣସି ଲୋକ ଦେଖି ନାହିଁ, କୌଣସି ଜ୍ଞାନ ଦେଖି ନାହିଁ, କୌଣସି ଶକ୍ତି ସେ ପାଖକୁ ଯାଇପାରିବ ନାହିଁ ବୋଲି କହିଛି। ହାଲେଲୁୟା।
O imba Bible ilenji vesane, mar mesini weda lenju kiha loggo mane e mahapuru i ପୃଥିବୀ ବେଟା hale ki enleti scientist yak beta hale inji vesine.
କି ବା ଦେଖି ପାରିବ ନାହିଁ। ହାଲେଲୁୟା।
Mesel bi aderi.
ଦେଖି ନାହିଁ ତ ଛାଡ, ଦେଖି ପାରିବ ନାହିଁ।
O mesali to pimu te eche bi mehi esi.
ସେ ଉପଯୁକ୍ତ ସମୟରେ ବୋଲେ ଠିକ ସମୟରେ
Esi ro ଠିକ ସମୟତା
ତାହା ଦର୍ଶେଇବେ, ତାହା ଆମମାନଙ୍କୁ ଦେଖେଇବେ।
Esi mango tostanesi.
Hallelujah. ଅନନ୍ତ କାଳ ପର୍ଯ୍ୟନ୍ତ
O ସବୁ ଦିନ ତାକି
ତାହାଙ୍କ ସମ୍ଭ୍ରମ, ସମ୍ଭ୍ରମ ବୋଲି କହିଲେ ପାୱାର ବୋଲେ ଗୌରବ, ମାନେ ତାଙ୍କ ଶକ୍ତି।
O tani imini gati ଶକ୍ତି।
ଓ ପରାକ୍ରମ, ବଡ଼ାୟୁ।
Imini gati bdayu.
ପ୍ରକାଶ ହେଉଛି।
Edi vekhibe ane.
Hallelujah. ତାହାଙ୍କର ଶକ୍ତି, ତାହାଙ୍କର ପ୍ରେମ, ତାହାଙ୍କର ମହିମା ଦେଖେଇବା ପାଇଁ ସେଇ ପରମେଶ୍ୱର ଇଚ୍ଛା କଲେ, ତାଙ୍କ ମନରେ ଇଚ୍ଛା କଲେ। Praise the Lord.
O tani bdayu, tani imini gati jiuno nani, o tani hareka imini gati kaja ଜ୍ଞାନ o esi tosel dege esi tani onputi.
ସେ ଇଚ୍ଛା କଲେ, କେହି ଇଚ୍ଛା କଲେ ହେବ ନାହିଁ, ସେ ନିଜେ ଇଚ୍ଛା କଲେ ପ୍ରଭୁ ଯୀଶୁ।
Esi ନିଜେ ଇଚ୍ଛା ଦେସି।
ହାଲେଲୁୟା।
ହାଲେଲୁୟା।
କଣ ବୋଲି ଭାବିଲେ ବୋଲି କହିଲେ, ମୁଁ ତ କୋଟି କୋଟି ସୂର୍ଯ୍ୟର ତେଜସ୍ୱ।
Enanji onpitesi che. Nan to koti koti o wedang kiha haraka kal badai.
ମୋ ପାଖକୁ କୌଣସି ଶକ୍ତି ଆସିପାରିବ ନାହିଁ।
Nan degre ambasi bai lade si.
ହେଲେ ମୁଁ ମାତ୍ର ମୋର ଶକ୍ତି କେତେ ଅଛି, ମୋର ପ୍ରେମ କେତେ ଅଛି, ମୋର ତ୍ୟାଗ କେତେ ଅଛି, ଏସବୁ ସମସ୍ତଙ୍କୁ ଜଣାଇବାର ଅଛି। କେମିତି କରିବି ବୋଲି ତାଙ୍କେ ମାନେ ପ୍ଲାନ୍ କଲେ ହେଲା।
O es nango to ambai mesulade edam pai de ki nam brai echaka mane na juna ne echaka mane na pawa echaka mane da vesel de ki ba tosel de ke sonpitesi.
Hallelujah, hallelujah. ତୁମମାନଙ୍କୁ ଆଉ ଗୋଟେ କଥା କହିବି।
Minge ro kata astaini.
ପରମେଶ୍ୱର ସେମିତି ଭାବିଲା ବେଳକୁ
Mahapuru elaki minge elaka onpile.
ଶୈତାନ ବି ଗୋଟେ ପ୍ଲାନ୍ କରୁଛି।
Pini bi ro plan kihine.
ତାର ନାଁ ଅଛି ଘନ ଅନ୍ଧକାର।
Edan duro haina hare ka anderi.
ସେ ବି ଗୋଟେ ଅନ୍ଧକାର ଜାଗାରେ ଅଛି।
Ede karo anderi jaga ta mane.
Hallelujah. ହେଲେ ସେ ତାର କଥା ଛାଡ଼ିଦିଅ, ଆମକୁ ସେଟା ଏବେ ଦରକାର ନାହିଁ।
Edan kata pistu de ne mango dorkar ae.
ଏ ଅନ୍ଧକାରକୁ ଏ ଆଲୋକକୁ ଫାଇଟିଂ ହେବ।
I anderi i ujedi e ne paitia.
ଏଟା ଆଉ ଗୋଟେ ଆଡ଼କୁ ପଳେଇବ। ଏ କଥା ଆମେ ବର୍ତ୍ତମାନ କଥାବାର୍ତ୍ତା କରିବା ନାହିଁ।
Ida ne oro khatune dene.
ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ବିଷୟରେ କହୁଛି ମୁଇଁ।
Jisu Mahaprabhu janna ani bisay besin jansinge.
Hallelujah. ସେ ତୁମ ପରି ମୋର ପରି ମା ବାପା ମିଶିଲେ ଜନ୍ମ ହେଇନାହାନ୍ତି ସେ।
O mida lengki mada lengki aya baz kanyal ero.
ମୁଁ ଆରମ୍ଭରୁ କହିଥିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇଥର ଜନ୍ମ ହେଲେ।
Arambote maha agya besanti Mahaprabhu Jisu ritu janma hanisi.
ପ୍ରଥମେ ବାକ୍ୟ ରୂପ ହେଇକି ଜନ୍ମ ହେଲେ।
First bakyo tale kalhana janma tesi.
ତାହା ସ୍ୱର୍ଗରେ ଜନ୍ମ ହେଲେ।
Edi logopur janma tesi.
Hallelujah.
Hallelujah.
ସେ ଭାବିଲେ, ସେ ଅଗଣ୍ୟ ଜ୍ୟୋତିର୍ଗଣ ପରମେଶ୍ୱର ଭାବିଲେ,
Ese onpitesi. O imini gada ke wedalenji hag wedalenji kiha hego mani Mahaprabhu onpitesi.
ମୋ ପରି ଜଣକୁ ମୁଁ ତିଆରି କରିବି।
Nada lengkina ro ala kerpi ini.
ସେଠି ଭାବିଲେ ପାଷ୍ଟର।
Esuno ke embe onpitesi.
ପରମେଶ୍ୱରଙ୍କ ପରି ପରମେଶ୍ୱର, ବାକ୍ୟ ରୂପ ପରମେଶ୍ୱର ଯୀଶୁଙ୍କ ରୂପରେ ବାହାରିଲେ।
O Mahaprabhu e bakyo tale bakyo ol Jisu lengki bahar kitesi.
Hallelujah.
Hallelujah.
ତାର ପ୍ରମାଣ କହୁଛି।
Embati ପ୍ରମାଣ.
ଯୋହନ ଲିଖିତ ସୁସମାଚାର 1 ପର୍ବ, ତାର ପ୍ରମାଣ ଶୀଘ୍ର ଶୀଘ୍ର। 1 ପର୍ବ ମୁଁ ଏହାକୁ ପଢୁଛି, ଦେଖ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ସେ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ କୌଣସି ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ହାଲେଲୁୟା। ବୁଝିଲ କି? ଏଠି ଲେଖା ହେଇଛି, ଆଦ୍ୟରେ ପରମେଶ୍ୱର ଥିଲେ ବୋଲି ଲେଖା ହେଇଛି।
Baraskiya ha. Nokke Mahaprabhu manisi.
ସରି, ଆଦ୍ୟରେ ବାକ୍ୟ ଥିଲେ।
Nokke bakyo mache.
ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ।
Bakyo Mahaprabhu tale mache.
ଏଟା ବଡ ବିଚିତ୍ର କଥା। ଆଗରେ ପରମେଶ୍ୱର ଥିଲେ।
Nokke Mahaprabhu machesi.
ମାତ୍ର ପରମେଶ୍ୱର କଣ କହୁଛନ୍ତି? ବାକ୍ୟ ଥିଲେ ବୋଲି କହୁଛନ୍ତି। Praise the Lord.
Mahaprabhu besinsi bakyo maneji.
ବୋଲେ ବାକ୍ୟ ରୂପୀ ପରମେଶ୍ୱର ସେ ପ୍ରଭୁ ଯୀଶୁ।
Bakyo tale kalhana machesi Mahaprabhu.
ଆଦ୍ୟରେ ବାକ୍ୟ ଥିଲେ।
Nokke bakyo mache.
ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ।
Bakyo Mahaprabhu tale kalhana mache.
Hallelujah.
Hallelujah.
ସେଇ ବାକ୍ୟ ଈଶ୍ୱର ଥିଲେ।
ଏ ବାକ୍ୟ Mahaprabhu machesi.
ବୁଝିପାରିଲ କି ନାଇଁ? ଏବେ ଆମେ ଆଉ ଗୋଟେ ପ୍ରକାର କହିହେବା ଆଗରେ।
ଟିକେ ପଢିବି କି ହେଲେ?
ହଁ, କାଇଁ, ପଢ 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 ତମ ସବୁ।
ପୃଥିବୀ ଗାଡ଼ିକି ଆତି ନୋକେ ମହାପ୍ରଭୁ ବୋଲୁ ମାଚେ। ଏ ବୋଲୁ ମହାପ୍ରଭୁ ତଲେ ମାଚେସି। ଇଞ୍ଜା ତାନୁ ଏ ମହାପ୍ରଭୁ ମାଚେସି। ଏବାସି ତଲି ଏ ମହାପ୍ରଭୁ ତଲେ ମାଚେସି। ଏତିକି ତ?
ତାପରେ ପଢ।
ଏୱାଣି ତାଣା ମହାପ୍ରଭୁ ବାର୍ରେ ଗାଡ଼ି କିତେସି। ବାର୍ରେ ଗାଡ଼ି ଆତାଣି ଭିତରାଟି ଏୱାଣି ପିସ୍ପେ ରଣ୍ଡି ଜିକେଲା ଗାଡ଼ି ଆହା ହିଲେ।
ହାଲେଲୁୟା। ଜୋରସେ କହିବା ହାଲେଲୁୟା। ମୋର ପ୍ରିୟ ଲୋକମାନେ,
Najiuti loku.
ଆଉ ବେଶୀ ନାହିଁ, ଘାବରାଅନି, 15-20 ମିନିଟ୍ ପୂର୍ବରୁ ଶେଷ କରିଦେବା, ହେଲା। କିନ୍ତୁ ସରିବ ନାହିଁ ଏଟା, ଆମେ ଯେତେ କହିଲେ ବି ସରିବ ନାହିଁ। ଆସନ୍ତା ସପ୍ତାହ କହିବି, ପ୍ରାର୍ଥନା କରନ୍ତୁ, ହେଲା। ହାଲେଲୁୟା। ହେଲେ ଏବେ ଦେଖ, ଏବେ ବାକ୍ୟ ରୂପ ଜନ୍ମ ହେବାଟା ଦେଖିଲୁ, ଆସନ୍ତା ସପ୍ତାହକୁ ଯୀଶୁ ଜନ୍ମ ହେବାର ଦେଖିବା। ହାଲେଲୁୟା।
କୁହ।
O ne mar meseladi tahi ବାକ୍ୟ ତଲେ ଯୀଶୁ ଲୋକ ଜନ୍ମାତନି ଓଡେ ଯୀଶୁ ପୃଥିବୀ ଜନ୍ମାନି ଓନି ବାରସିନି କିନବା।
ସେଟା ମନୁଷ୍ୟ ରୂପ ଜନ୍ମ ହେଲେ, ଶରୀର ରକ୍ତ ମାଂସର ଜନ୍ମ ହେଲେ, କେମିତି ଜନ୍ମ ହେଲେ ସେ ବିଷୟ ତୁମକୁ କହିବି।
O esi mansi banasan ଜନ୍ମାତେସି ଓଡେ ମଥୁରା ହନ ଜନ୍ମାତେସି ନି ଜନ୍ମାତେସି ବାରସିନି କିନବା।
ଏ ବାକ୍ୟ ଈଶ୍ୱର, ସ୍ୱୟଂ ଈଶ୍ୱର ଥିଲେ।
ଇ ବାକ୍ୟ ମହାପ୍ରଭୁ ମାସେସି।
ଏଟା କେମିତି କହିବା ବୋଲି କହିଲେ, ଆଗରେ ଯୀଶୁ ଥିଲେ।
ଇଟା ଏନି ବେସିଆନେ। ନକେ ଯୀଶୁ ମାଚେସି।
ଆରମ୍ଭରେ ଯୀଶୁ ଥିଲେ।
ଆରମ୍ଭଟେ ଯୀଶୁ ମାଚେସି।
ଯୀଶୁ ସାଙ୍ଗରେ ଯୀଶୁ ଆଗେ ଥିଲେ।
ଯୀଶୁ ତାଲେ ଓଡେ ଯୀଶୁ ମାଚେସି।
ସେଇ ଯୀଶୁ ଯୀଶୁ ଆଗେ ଥିଲେ।
ଏ ଯୀଶୁ ଓଡେ ଯୀଶୁ ମାଚେସି।
ଆରେ, ଏଟା କି ଧନ୍ଦା ଏଟା? ଆଁ? ଆରମ୍ଭରେ ଯୀଶୁ ଥିଲେ।
ଆରମ୍ଭରେ ଯୀଶୁ
ଯୀଶୁ ସାଙ୍ଗରେ ଯୀଶୁ ଆଗେ ଥିଲେ।
ଯୀଶୁ ତାଲେ ଯୀଶୁ।
ସେଇ ଯୀଶୁ ଯୀଶୁ ଆଗେ ଥିଲେ।
ଏ ଯୀଶୁ ଓଡେ ଯୀଶୁ ମାଚେସି।
ବାୟା ବାୟା ଲାଗୁଛି କି ନାଇଁ? ହାଲେଲୁୟା। କିନ୍ତୁ ଏଠି ଡିଭାଇଡ କରୁଛନ୍ତି। କଣ ବୋଲି କହିଲେ, ପରମେଶ୍ୱର ତାଙ୍କର ପ୍ରେମକୁ ଯୀଶୁଙ୍କ ରୂପରେ ଦେଖେଇଲେ। ହାଲେଲୁୟା।
ମହାପୁରୁ ତାନୁ ଜୀବନ ନାଣି ଯୀଶୁ ବାଣାକି ତୋସ୍ତେସି।
ସେ ଆଦ୍ୟରେ ପରମେଶ୍ୱରଙ୍କ ସହିତ ଥିଲେ।
ନକେ ମହାପୁରୁ ତାଲେ ମାଚେସି।
ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି ହେଲା।
ଏନ୍ ଦ୍ୱାରା ସବୁ ପୃଥିବୀ ଗାଡ଼ିକି ବାତେ।
ଓନ୍ଲି ପୃଥିବୀ ନାହିଁ।
ଓ ବାରି ପୃଥିବୀ।
ଏମିତିକାର ପୃଥିବୀ କୋଟି କୋଟି ପୃଥିବୀ।
ଓ ଇଲାତି ପୃଥିବୀ ହାରା କୋଟି କୋଟି ପୃଥିବୀ।
ଗଣି ନ ପାରବା ପୃଥିବୀ ଅଛି।
ଓ ଲେଖା କିଲା ଆଡାଲେନ୍ତି ପୃଥିବୀ ମାନୁ।
ହାଲେଲୁୟା। ମାତ୍ର ଏ ପୃଥିବୀ ଉପରେ ମାତ୍ର ଆଦାମକୁ ପ୍ରଭୁ ସୃଷ୍ଟି କଲେ। Praise the Lord.
ଏଇ ପୃଥିବୀ ତ ମାତ୍ର ଆଦମ ମହାପୁରୁ ଗାଡ଼ିକି ତେସି।
ସେ ଯୀଶୁ ଭାବିଲେ।
ଏ ଯୀଶୁ ଅଣପି ଦେସି।
କଣ ବୋଲି ଭାବିଲେ ବୋଲି କହିଲେ, ଆମ୍ଭେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କରିବା ବୋଲି କହିଲେ।
ଏ ନାଇଁ ଜି ଅଣପି ଦେସି ଚେ। ଓ ବେସ୍ତେସି ନାନ ଓଡେ ନିଜେ ନା ବାଣା ଲେଙ୍କି।
ନାନୁ ନାହିଁ, ଆମ୍ଭେ ମାନେ।
ଓ ମାମ୍ବୁର ନିଜେ ବାଣା ଲେଙ୍କି ଆଣ ଗାଡ଼ି କିନମି।
ହାଲେଲୁୟା। ଆମ୍ଭେ ବୋଲେ ସେଠି କଣ କଣ ଅଛି? ପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସୃଷ୍ଟି କଲା ପରେ ଦେବଦୂତ ମାନଙ୍କୁ ସୃଷ୍ଟି କଲେ ପ୍ରଭୁ। ଦୂତମାନଙ୍କୁ ସବୁ ସୃଷ୍ଟି କଲେ, ହେଲା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣୀମାନଙ୍କୁ ସୃଷ୍ଟି କଲେ। ଶୁଣୁଛ କି? ଏମିତିକା ପୃଥିବୀ, ଏ ପୃଥିବୀ ସୃଷ୍ଟି ନ କରିବା ପୂର୍ବରୁ ଏମିତିକା ପୃଥିବୀ ମାନେ ବିଶ୍ୱ ବ୍ରହ୍ମାଣ୍ଡ ବହୁତ ସୃଷ୍ଟି କଲେ ଯୀଶୁ ଆକା।
ଓଡେ ଇଲାତି ପୃଥିବୀ ଗାଡ଼ି କା ନକେ ଫାଷ୍ଟ ଦୂତ ଗାଡ଼ି କାହାଞ୍ଚେସି। ଓଡେ ଇଲା କି ଓଡେ।
ନା, ଯୀଶୁଙ୍କ ପରେ ଦୂତମାନଙ୍କୁ।
ଓ ଯୀଶୁ ଦେଚୋଡ଼ ଦୂତ ଗାଡ଼ି କି ଦେସି।
ତାପରେ ସେ ଯୀଶୁ ଆଗ ବିଶ୍ୱ ବ୍ରହ୍ମାଣ୍ଡର ସବୁ ସୃଷ୍ଟି କଲେ।
ଓଡେ ଯୀଶୁ ଏ ଓଡେ ମାନେ ବିଶ୍ୱ ବ୍ରହ୍ମାଣ୍ଡ ଗାଡ଼ି କି ଦେସି।
ସେଠି ବି ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି, ବିଭିନ୍ନ ପ୍ରକାର ରାଜ୍ୟତ୍ୱ ଯାକ ଅଛି।
ଓ ଏ ପୃଥିବୀ ତା ଏକା ଓଡେ ବିଭିନ୍ନ ପ୍ରକାର ଜୀବ ମାନେ, ବିଭିନ୍ନ ପ୍ରକାର ରାଜ୍ୟ ମାନେ।
ସେଥିପାଇଁ ଏକା ଏଠି କହିଲେ ଆଜ୍ଞା, ଗୀତ ସହିତ ଇଏ କରେ ଟିକେ। କଣ ବୋଲି କହିଲେ ଜାଣିଛ କି? 2ରେ କଣ ବୋଲି କହିଲେ? ସେ ତଳକୁ କଣ କହିଲେ ବୋଲେ 10ରେ, ଏଇ ହେତୁ ହେ ରାଜଗଣ, ତୁମେମାନେ ଏବେ ଜ୍ଞାନବାନ ହୁଅ, ଏ ପୃଥିବୀର ବିଚାରକର୍ତ୍ତାଗଣ, ତୁମେମାନେ ଶିକ୍ଷା ଗ୍ରହଣ କର। ଭୟରେ ସଦାପ୍ରଭୁଙ୍କର ସେବା କର, କମ୍ପିତ ହୋଇ ଉଲ୍ଲାସ କର। ହାଲେଲୁୟା। ତା ତଳେ ଲେଖା ହେଇଛି, ପୁତ୍ରକୁ ଚୁମ୍ବନ କର, ନହେଲେ ସେ କ୍ରୋଧ ହେବେ ବୋଲି କହିଲେ। ହାଲେଲୁୟା। ପୁତ୍ର ବୋଲେ ଯୀଶୁ।
ପୁତ୍ର ହେଇছে ଯୀଶୁ।
ତାଙ୍କୁ ଚୁମ୍ବନ କର ରାଜାମାନେ। ତମେ ରାଜାମାନେ ବୋଲି କହିଲେ ପୃଥିବୀରେ ରାଜାମାନଙ୍କ କଥା ତ ଲାଗିବ, କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡର ରାଜାମାନେ। Praise the Lord.
ଓ ବିଶ୍ୱ ବ୍ରହ୍ମାଣ୍ଡ ତି ରାଜା ତେରି।
ପ୍ରତ୍ୟେକ ବିଶ୍ୱରେ ଗୋଟେ ଗୋଟେ ରାଜା ଅଛନ୍ତି, ବଡ ବଡ ରାଜାମାନେ ଅଛନ୍ତି।
ଓ ଏ ପ୍ରତ୍ୟେକ ପୃଥିବୀ ତାର ରାଜା କାଜା କାଜା ମାନେ।
ଏ ପୃଥିବୀରେ ବି ବଡ ବଡ ରାଜାମାନେ ଅଛନ୍ତି।
ଏ ପୃଥିବୀ ତାର କାଜା କାଜା ରାଜା ମନରି।
ତମେମାନେ ସମସ୍ତେ ଜ୍ଞାନ ଅର୍ଜନ କର ବୋଲୁଛନ୍ତି।
ମିବୁ ଡାମେ ଜାଣା ମିବୁ ଜ୍ଞାନ ପାରା ଦଉ।
ତମେ ମାନେ ସମସ୍ତେ କମ୍ପିତ ହୁଅ, ମାନେ କାବା ହେଇଯାଅ ବୋଲୁଛନ୍ତି।
ଆୟସ ବେସି ମିବୁ କାବା ଦୁ।
କଣ ପାଇଁ ବୋଲି କହିଲେ, ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ।
ଏନ୍ତାକି?
ହାଲେଲୁୟା।
ଏ ବିଶ୍ୱ ବ୍ରହ୍ମାଣ୍ଡ ଗାଡ଼ି କିତି ମହାପୁରୁ ଏସି ଜନ୍ମ ହାନେସି।
ତୁମେମାନେ ଜ୍ଞାନବାନ ହୁଅ।
ମିବୁ ଜ୍ଞାନ ଆଦୁ।
ସେ ଯୀଶୁଙ୍କୁ ତମେ ଜାଣିନିଅ।
ଏ ଯୀଶୁ ମିବୁ ପୁଞ୍ଜୁ।
ହାଲେଲୁୟା। ସେ ତାହାଙ୍କ ଦ୍ୱାରା ସବୁ ବିଷୟ ସୃଷ୍ଟି ହେଇଛି।
ଏବାଇଁ ଦ୍ୱାରା ସବୁ ପୃଥିବୀ ସବୁ ବିଷୟ ସୃଷ୍ଟି ହାନେ।
ହାଲେଲୁୟା। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରୂପରେ ଥାଇକରି ଆଦାମଙ୍କୁ ତାଙ୍କ ରୂପରେ ସୃଷ୍ଟି କଲେ।
ଏସି ମହାପ୍ରଭୁ ଯୀଶୁ ଲେ ରୂପ ହାନା ତାନେ ବାଣ ଲେକି ଆଦମ ଗାଡ଼ି।
ଯୀଶୁ ଯେମିତି, ଆଦମ ସେମିତି।
ଯୀଶୁ ଏନି ମାଚି, ଆଦମ ବେଲେ ମାନିସି।
ବୁଝିପାରିଲ କି? ଯୀଶୁ ଯେମିତି, କେତେ ହାଇଟ୍, କେତେ ହ୍ୱାଇଟ୍, କେତେ ମାନେ ଯାହା ଯେମିତି ଅଛନ୍ତି, ଆଦାମକୁ ସେମ୍ ଠିକ ମାପରେ ତିଆରି କଲେ ପ୍ରଭୁ।
ଓ ଯୀଶୁ ଏନି କି ଏଚକା ପଟାହାନ୍ସି ଏନି ମାଚେସି ଏ ଡମ୍ବେ ଏଲ୍ଲା କି ଏ ଆଦମ ଜଗା ଗାଡ଼ି କେ ହାସେସି।
ହାଲେଲୁୟା। ଆଦାମଙ୍କୁ ମା ପେଟରୁ ଜନ୍ମ କରିନାହାନ୍ତି, ଆଦାମଙ୍କୁ ପ୍ରଭୁ ଯୀଶୁ ନିଜ ହାତରେ ମାଟି ସହିତ ତିଆରି କରିଛନ୍ତି। ହାଲେଲୁୟା।
ଆଦମ ଅଡେ ଆୟାବାଣ୍ଟି ମହାପ୍ରଭୁ ଜନ୍ମ କାହାଲା ତସି ମହାପୁରୁ ତନୁ ଇଆତଲେ ତନୁ କୟୁତଲେ ଡିଗନା Kihanchesi.
Hallelujah. ଯୀଶୁ ଖ୍ରୀଷ୍ଟ ତାକୁ ଆଦମକୁ ତିଆରି କଲା ପରେ ବହୁତ ଖୁସି ହେଇଗଲେ।
O Jisu Mahaprabhu Adam ong gadi kiti decho Adam mesana hara karaha tesi.
ଅତି ଉତ୍ତମ ବୋଲି କହିଲେ।
Eche ka nehai.
ଅତି ଉତ୍ତମ, ବହୁତ ସୁନ୍ଦର ଅଛି।
ବେଶ ନିହି ମାନେସି।
ହାଲେଲୁୟା। ଏ ସୃଷ୍ଟି ସବୁ 6 ଦିନରେ ସୃଷ୍ଟି କରିକିରି 6 ଦିନ ଲାଷ୍ଟରେ ମନୁଷ୍ୟକୁ ସୃଷ୍ଟି କରି ଏଟା ସବୁ ବହୁତ ଉତ୍ତମ ଲାଗୁଛି ବୋଲି କହିଲେ।
O ଇ ପୃଥିବୀ 6 ଦିନ ପତଲା ଗାଡ଼ି କାହାନା 6 ଦିନ ଲାଷ୍ଟ ଅଡେ ଆଦମ ଗାଡ଼ି କାହାନା ହରେକ ଅଜିତେ ଝି ବେସ୍ତେସି।
ହାଲେଲୁୟା।
ହାଲେଲୁୟା।
ତାହାଙ୍କ ଠାରେ ଜୀବନ ଥିଲା।
ଏମାନ ତାଣା ଜୀଉ ମାଚେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଜୀବନ ଥିଲା।
ମହାପ୍ରଭୁ ଯୀଶୁ ତାଣା ଜୀଉ ମାଚେ।
ସେ ଜୀବନ ଆମମାନଙ୍କ ହୃଦୟରେ, ଆମମାନଙ୍କ ଶରୀର ବି ମଧ୍ୟରେ ଅଛି ଜୀବାତ୍ମା ହେଇକରି।
ଏ ଜୀଉ ମା ଆଙ୍ଗା ଭିତର ମାନି ରୋ ଜୀଉ।
ହାଲେଲୁୟା।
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 ସେ ନାସିକା ରନ୍ଧ୍ରରୁ ଫୁଙ୍କ ଦେଇ ମନୁଷ୍ୟକୁ ପ୍ରାଣବାୟୁ ପ୍ରବେଶ କରାଇଲେ।
ଏ ଅଣ ଆଇ ମୁଙ୍ଗଲ ଟୋକନ ହା ଏ ତନ ତନ ମଚି ଜୀଉ ହିହାନେସି।
ହାଲେଲୁୟା।
ହାଲେଲୁୟା।
ଏତିକି ପର୍ଯ୍ୟନ୍ତ ଆସିଲା ବର୍ତ୍ତମାନ।
ଇଚ୍ଛା ପେତଲା ବାତନି।
ୟା ପରେ ଅନେକ ବିଷୟ ଅଛି ଆଉ।
ନେ ଅଡ ଇମ୍ବଟେ ଅଡ।
ଭିଡିଓ ଅଧ ଘଣ୍ଟା ହେଲା। ଭିଡିଓ ଅଧ ଘଣ୍ଟା ହେଲେ ସିନା ତମେ ମାତ୍ର କାବା କାବା ହେଇଯାଉଛ।
ଭିଡିଓ ଅଧ ଘଣ୍ଟା ଆସା ମି ଟିକେ ବେଙ୍ଗା ବେଙ୍ଗା ହିଞ୍ଜରି।
ହାଲେଲୁୟା।
ହାଲେଲୁୟା।
ଗୁଲୁଙ୍ଗୁଡାର ଘଣ୍ଟାରେ କହିଲେ। ଏ ଭିଡିଓ ବି ଅଛି।
ଘଣ୍ଟା ବେସ୍ତା ସାଞ୍ଚି।
ହାଲେଲୁୟା।
ହାଲେଲୁୟା।
ଏଠି ଅଧଘଣ୍ଟା ବି ହେଇନାହିଁ।
ଅଧ ଘଣ୍ଟା ଏକା ହାଲେ।
ମତେ ଲାଗୁଛି ବେଗ ବନ୍ଦ କରିଦେଉଛନ୍ତି ବୋଲି କହୁଛି ପ୍ରଭୁ।
ମହାପ୍ରଭୁ ଏସେନ୍ସି ବେଗ ବନ୍ଦ କାସ୍ତୁ।
ବନ୍ଦ କରିଦେବା।
ବନ୍ଦ କାସ୍ତୁ ନ।
ହାଲେଲୁୟା।
ହାଲେଲୁୟା।
କଣ ଦେଖିକି ବନ୍ଦ କରିବା ବୋଲି କହିଲେ?
ଏନା ସିନିକାନା ମାର ବନ୍ଦ ଖିନ ଚେ।
ବାକ୍ୟ ଦେଖି ବନ୍ଦ କରିଦେବା।
ବାକ୍ୟ ସିନିକାନା ବନ୍ଦ ଖିନ।
ହାଲେଲୁୟା।
ହାଲେଲୁୟା।
ଏବେ ଆମେ ନାହମ ପୁସ୍ତକ ଟିକେ ଦେଖିବା। ନାହମ।
ନାହମ ପୁସ୍ତକ ମ ସିନିକିନ।
ନାହମ 1 ତାର 15, ତାର 2ର 1 ହେଲା, 1ର 15, 2ର 1 ଟିକେ ପଢିବ। ମୁଁ ୟାକୁ ପଢିବି କି ପାଇଁ ବୋଲେ ସାମ୍ନାରେ ଅଛି ନାଇଁ କି? ମୁଁ ପଢୁଛି, ତମେ ଶୁଣ। ନାହମ ଲେଖିକିନ ନହେଲେ ଦେଖିକିନ ତାପରେ ହେଲା। ନାହମ କୋଉଠି ଜାଣିଛ କି? ଜାଣିନ କି? ମିକା ପରେ, ମିକା ପୁସ୍ତକ ପରେ ହେଲା, ଅବଦୀୟ ପୁସ୍ତକ ପରେ, ହଁ, ମିକା ପୁସ୍ତକ ପରେ ନାହମ ପୁସ୍ତକ ଆସିବ। ହାଲେଲୁୟା। ତାପରେ ହବକ୍କୁକ, ତାପରେ ଅଛି ସିଫନୀୟ, ଏସବୁ ଅଛି। ଠିକ ଅଛି। ମୁଁ କହିବାର ଅର୍ଥ କଣ ବୋଲେ, ଏଠି ଗୋଟେ ବିଷୟ ଆମେ ଦେଖୁଛୁ। ହାଲେଲୁୟା। ଯିହୁଦା ବୋଲି ଗୋଟେ ଲୋକ ଅଛନ୍ତି।
Iba Jihuda ina siro manesi.
ଯିହୁଦା ବୋଲେ କିଏ?
Jihuda chamasi.
ଜାକୁବର ଚତୁର୍ଥ ପୁତ୍ର ବୋଧେ, ନାଇଁ କି? ନାଇଁ କି ଆଜ୍ଞା? ଜାକୁବର ଜଣେ ପୁଅ।
Jakubo tiro miresi.
Hallelujah.
Hallelujah.
ପ୍ରଥମ ପୁତ୍ର ହଉଛି ରୁବେନ।
Pastor te miresi panwa.
ତାପରେ ସିମିୟନ, ସବୁ ଲାଇନରେ ଲେଖା ହେଇଛି। ହଁ, ନାହମ ପଢନ୍ତୁ ଆଜ୍ଞା। ହଁ, ମୁଁ ପଢୁଛି, ଦେଖନ୍ତୁ, ନାହମ 2ର ତାର 15। ଯେ ସୁସମାଚାର ଆଣେ ଓ ଶାନ୍ତି ପ୍ରଚାର କରେ, ପର୍ବତଗଣର ଉପରେ ତାହାର ଚରଣ ଦେଖ। ସେ ଯିହୁଦା, ସରି, ହେ ଯିହୁଦା, ତୁମ୍ଭେ ଆପଣା ଉତ୍ସବ ସକଳ ପାଳନ କର ଓ ଆପଣା ମାନତ ସବୁ ପୂର୍ଣ୍ଣ କର, କାରଣ ଯେ ପାପଦମ ତୁମ ମଧ୍ୟରେ ଆଉ ଗତାୟତ କରିବ ନାହିଁ, ସେ ସମ୍ପୂର୍ଣ୍ଣ ରୂପେ ଉଚ୍ଛିନ୍ନ ହୋଇଅଛି। 2ରେ 1। ଯେଉଁ ଲୋକ କଚାଡ଼ି ଖଣ୍ଡ ଖଣ୍ଡ କରେ, ସେ ତୁମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଦୁର୍ଗ ରକ୍ଷା କର, ପଥ ନିରୀକ୍ଷଣ କର, ଆପଣା କଟି ଦୃଢ଼ କର, ଆପଣାକୁ ଅତିଶୟ ବଳବାନ କର। ହାଲେଲୁୟା। ଏଇ ଜାଗାରେ ଏଟା ବହୁତ ଗଭୀର ବିଷୟ, ତୁମମାନଙ୍କୁ ସହଜରେ କହିବି। Praise the Lord. ଏଠି ଯିହୁଦାକୁ ଗୀତ ରଚକ କହୁଛନ୍ତି। Praise the Lord.
Iba Jihuda ଗୀତ ରଚା ରାଜା ବେସି ନେସି।
ଏଠି ପବିତ୍ର ଆତ୍ମା କଣ କହୁଛନ୍ତି ବୋଲି କହିଲେ,
Iba ପବିତ୍ର ଆତ୍ମା ଏନାଜି ବେସି ନେଜେ।
ଜଣେ ସୁସମାଚାର ଧରିକି ଆସୁଛି।
Roaya bol asana wahinesi.
ନେଇ ବୋଲ ଆସନ ବାହିନେସି।
ଏସ୍ ନିହିତ ବୋଲ ଆସନା ବାହିନେସି।
ଶାନ୍ତି କଥା କହିବ।
ଏସ୍ ଶାନ୍ତି କଥା ଆସନା ବାହିନେସି।
ଶାନ୍ତିଦାତା ଆସୁଛନ୍ତି।
ଏସ୍ ଶାନ୍ତି ବେସଲ ବାହିନେସି।
ହାଲେଲୁୟା। ତାହାଙ୍କ ଚରଣ ପର୍ବତରେ ଦେଖ, ପର୍ବତରେ ଆସୁଛନ୍ତି ସେ ବାପ୍ତିସ୍ମ ନେବା ପାଇଁ, ଯିହୁଦା ବଂଶର ସିଂହ। ହାଲେଲୁୟା।
ଏମାନି କୋଟା ସିନିକିଦୁ ହୋର ଲୋଗ ଏವସି ବାପ୍ତିସ୍ମ ହେଲ ବାହିନେସି।
ହେ ଯିହୁଦା, ତୁମେ ତମର ଯେତିକି ପର୍ବ ଯାକ ଅଛି ସବୁ ପାଳନ କର।
ହେ ଜୁଦା,
Praise the Lord.
Aminge echaka parbu manu dambe palon kidu.
ଆଚ୍ଛା, ପର୍ବ କଣ ପାଇଁ ଆଜ୍ଞା ପାଳନ କରିବୁ?
ପର୍ବ ଆନ୍ତିକି ପାଳନ କିନାଇ?
ପର୍ବ କଣ ପାଇଁ? ମା ମାନେ କୁହ ତ, ପର୍ବ କଣ ପାଇଁ ପର୍ବ? ନେ ପର୍ବ ବାହିନେ, ପର୍ବ ବାହିନେ, ହଁ।
ନେ ପର୍ବ ବାହିନେ।
ଏନା ତାକି
ପ୍ରଭୁ ଯୀଶୁ ଜନ୍ମଦିନ।
ଜନ୍ମଦିନ ପାଇଁ, ହଁ। ତାପରେ ପର୍ବ କଣ ପାଇଁ? ଶ୍ରଦ୍ଧା ଥିଲେ ତ ପର୍ବ କରିବୁ। କାନ୍ଦିକିରି ପର୍ବ କରିବୁ କି? ହଁ କୁମାରୀ, କାନ୍ଦିକିରି ପର୍ବ କରିବୁ କି? ଆୟାଲେ ଆବାଲେ ବୋଲିକରି କଣ କରିବୁ? ହଁ, କଣ କରିବୁ? ରାହା କି ନଡ଼େ ମାର ପାଚୁ ପାଚାନା ମା ଯୀଶୁ। ହାଲେଲୁୟା। ରାହା କି ନଡ଼େ ମାର ପାଚୁ ପାଚନା ରାହା କି ଆରେ ବାଲେ। Praise the Lord. ସତ ମିଛ? ହେଲେ ଯିହୁଦାକୁ ପ୍ରଭୁ କହୁଛନ୍ତି, ଏ ଯିହୁଦା, ତମର ଯେତେଟା ପର୍ବ ଅଛି, କି କି ପର୍ବ ଅଛି କହିଲ ଆମକୁ? ଧନ୍ୟବାଦ ପର୍ବ, ହଁ।
ଧନ୍ୟବାଦ।
ପ୍ରଥମ ଫଳର ପର୍ବ, ପଥର କୁଟୀର ପର୍ବ, ହଁ, ତାପରେ ଖମୀର ଶୂନ୍ୟ ରୋଟିର ପର୍ବ, ହଁ, ମେଷ ଶାବକ ମାନେ ମେଷ ଶାବକଙ୍କର ଯୋଉ ବଳିଦାନ ପର୍ବ। ହାଲେଲୁୟା। ତାପରେ ଡିସେମ୍ବର 25 ଜନ୍ମ ପର୍ବ, ଇଷ୍ଟର ପର୍ବ, ଉତ୍ଥାନ ପର୍ବ।
ଇଷ୍ଟର ପର୍ବ,
ହାଲେଲୁୟା। କେତେ କେତେ ପର୍ବ ଅଛି, ଏସବୁ କର ବୋଲୁଛନ୍ତି। ହାଲେଲୁୟା। ହେଲେ କେତେଟା ଖ୍ରୀଷ୍ଟିଆନ ବାୟା ମାନେ ଅଛନ୍ତି, ନାଇଁ ନାଇଁ, କିଛି ପର୍ବ କରବା ନାହିଁ, ଡିସେମ୍ବର ମିଶା କରବା ନାହିଁ, ଯୀଶୁ ସେଦିନ ଜନ୍ମ ହେଲେ କି କଣ ବୋଲୁଛନ୍ତି। ଆରେ ବାବୁ, ସେଦିନ ଜନ୍ମ ହେଲା କି ନାହିଁ ସେ କଥା ଛାଡେ। ଆଁ? ଯୀଶୁ ଜନ୍ମ ହେଲା କି ନାହିଁ ସେଟା କୁହ। Praise the Lord.
Hallelujah.
ଯୀଶୁ ଡିସେମ୍ବର 25ରେ ଜନ୍ମ ହେଲା କି ନାହିଁ ସେଟା ଅନାବଶ୍ୟକ, ତତେ ଦରକାର ନାହିଁ। ମାତ୍ର ପୃଥିବୀ ଉପରେ ଯୀଶୁ ଜନ୍ମ ହେଲେ କି ନାହିଁ, ପୃଥିବୀ ଉପରେ କନ୍ୟା ମରିୟମଙ୍କ ଗର୍ଭରେ ଯୀଶୁ ଜନ୍ମ ହେଲେ କି ନାହିଁ ସେଟା କହ। Praise the Lord. Hallelujah.
Hallelujah.
ହେଲେ ଯିହୁଦାକୁ କହୁଛନ୍ତି, ତମର ଯେତେଟା ପର୍ବ ଅଛି ସବୁ କର।
Jihuda vesi nesi minge echaka parbu mane dambe kidu.
କଣ ପାଇଁ?
Anteki?
କାରଣ ତା ପୂର୍ବରୁ ସେ ପର୍ବ କରିପାରୁନଥିଲା।
Anteki che noke ilti parbu ke ladi latri.
କୋଉଠି ଥିଲା ସେ?
Mia mache se asi?
ମିଶର ଦେଶରେ 430 ବର୍ଷ ଖାଲି ଖଟମାଟା।
Esi Misr desata 430 ବର୍ଷ petala esi kama kinai de.
ବୁଝିଲ ନା? ପର୍ବ ହେଲେ ଗୋଟେ।
Ade anke ode parbu kinai hile.
ଏତେ କଥା କି ପିଲା ଜିଲା ବସିକିରି ଟିକେ ଭଲଟା ଖାଇବାଟା ମିଶା ନାହିଁ।
Ode parbu kinai tele manbe anki tan bida bidtel kugana tini randi hilate.
ବୁଝିପାରିଲ କି? ତାର ମାଇକିନା ମାନେ ସେ ମିଶ୍ର ଦେଶର ମାଇକିନା ମାନଙ୍କର କାମ କରିବେ।
O tani dokiri sika Misr desati imini gati raja.
ତାର ପିଲାମାନେ ତାର ପିଲାମାନଙ୍କୁ ସେବା କରିବେ।
Eri bida budu e Misr desati bida budu seba.
ଏ ବେଣ୍ଡିଆ ବେଣ୍ଡିଆ ଟୋକା ମାନେ ସବୁ ବିଲ ବାଡି କାମ କରିବେ।
E jeteke ra dengna dambe jana ode bidi kata jana kama ki hincheri.
ଶୈତାନ ବନ୍ଧନରେ ଥାଇକିରି କି ପର୍ବ କରିବ ତମେ?
Eri soitan ti jal tari asane el ti parbu.
430 ବର୍ଷ ମିଶ୍ର ଦେଶରେ ଦାସତ୍ୱ ଜୁଆରେ ବନ୍ଧା ହେଇକିରି ପର୍ବ ନାହିଁ, ପର୍ବ ନାହିଁ, କିଛି ନାହିଁ, ମିଠା ନାହିଁ, ପିଠା ନାହିଁ, କିଛି ନାହିଁ।
O Misr desata ebar ilati ro hole kamata kihin je echaka kosto dukho chaka kihin chere ode ma raha ode sar.
ସେମାନେ ତାଙ୍କର ଦେବତା ମାନଙ୍କୁ ମସ୍ତ କରି ପୂଜା କରୁଛନ୍ତି।
Ebare tami peneka ojiki seba kihineri.
ବାଲ ଦେବତା ପୂଜା, ଆଶେର ଦେବତା ପୂଜା କରିକିରି, ଡାପୁ ମାରିକିରି, ଡ୍ୟାନ୍ସ କରିକିରି, ହଁ, ଭଲ ଭଲ ମାନେ ଗାଈ ମଇଁଷି ଯାକ, ମାନେ କିସ ସେଟା, ଭଲ ଭଲ ମେଷ ଯାକ, ଗାଈ ଯାକ ମାରିକିରି ଭୋଜି କରିକିରି ମସ୍ତ କରି କରୁଥିଲେ। ଏମାନେ ଖାଲି କାମ କରୁଛନ୍ତି ଏମାନେ।
O ibare eni
ଏମାନେ ଭୋଜି କରୁଛନ୍ତି, ଏମାନେ କାମ କରୁଛନ୍ତି।
O ibare eni kihi ki imini gati Baal debta ini peneka machu e peneka eni kisur ojuti kodi anga ana kodru lekin gori pai ari boji kin tinji seri. Ibare boji kin tinji se ibare kama kihin.
ହେଲେ ଗୋଟେ କଥା କହିବି ଶୁଣ, ଏମାନେ କେବେ ହେଲେ ଗୋଟେ ଦିନ ଭାବିଥିବେ କି ନାହିଁ?
Ibare echel onpa macheri ki ai.
ପ୍ରଭୁ ଆମକୁ କଣ ପାଇଁ ପ୍ରଭୁ ଏମିତି ଜୀବନ ଦେଇଛ ବୋଲି ଭାବିଥିବେ କି ନାହିଁ?
Ebare onpa minari ki ai Mahaprabhu mango ilati jiwa ante ki han jadi.
ଏ ବିଜାତି ଲୋକମାନେ, ପ୍ରଭୁଙ୍କୁ ନ ଜାଣିବା ଲୋକମାନେ, ଅବ୍ରାହମଙ୍କର, ଇସାକଙ୍କର, ଯାକୁବର ପରମେଶ୍ୱର ନଥିବା ଲୋକମାନେ, ଏମାନେ କେତେ ସୁନ୍ଦର ପର୍ବ ଯାକ କରୁଛନ୍ତି, ତାଙ୍କର ପିଲା ଜିଲା ସହିତ କେତେ ସୁନ୍ଦର। ଆମେ କଣ ପ୍ରଭୁ ତାଙ୍କ ଘର ତଲେ ଚାକର ହେଇଛୁ ପ୍ରଭୁ ଆମେ?
Ibari onpa imin dina ro onpi teri je Mahaprabhu ninge punna tatare echaka raha kihineri ki Abraham ode Isaac Jacob Mahaprabhu hila Mahaprabhu tanti ba long ହେଇଗଲା।
ହଁ, ବୋଲେ ପରମେଶ୍ୱର ନଥିବା ବିଜାତି ମାନେ ଏତେ ବଢିଆ ପର୍ବ ଯାକ କରୁଛନ୍ତି।
O Mahaprabhu hilatiro Hindu ଲୋକ ichaka raha kihineri.
ବିଜାତି ଲୋକ ଗୋଟେ ହିନ୍ଦୁ ଲୋକ କୁହ ନାହିଁ, ଗାଳି କରିଦେବା, ମାରିଦେବା, ବୁଝିଲ ନାହିଁ? ବୋଲେ ବିଜାତି ଲୋକମାନେ, ଯୋଉମାନେ କି ପରମେଶ୍ୱର ନଥିବା ଲୋକମାନେ ସେମାନେ।
O ବିଜାତି ଲୋକ O ଯୀଶୁ ମହାପ୍ରଭୁ ନାମାତି ଲୋକ।
ଯୀଶୁ ଖ୍ରୀଷ୍ଟ ଲୋକ ନଥିବା ଲୋକମାନେ। ଆଉ ସେମାନେ ଏତେ ବଢିଆ ପର୍ବ କରୁଛନ୍ତି।
Ebare echaka ojiki mana parbu kihiniri.
ତାଙ୍କର ବାଲ ଦେବତା ପୂଜା କରୁଛନ୍ତି।
Ewari ode Baal devata penu puja kihiniri.
ତାଙ୍କର ଆଶେରା ଦେବତା ପୂଜା କରୁଛନ୍ତି।
Asera penu seva kihiniri.
ଆଉ ତାଙ୍କର ପିଲାମାନଙ୍କୁ ନୂଆ ନୂଆ ଡ୍ରେସ ପିନ୍ଧଉଛନ୍ତି।
Ewa tame bida budu ojuti dress turbi kihiniri.
ଚିରିବା ଡ୍ରେସ ମାନେ ଆମ ପିଲାମାନଙ୍କୁ ଦଉଛନ୍ତି।
O genjani dress ma bida budu kihiniri.
ତାଙ୍କର ମାଇକିନା ମାନେ ବଢିଆ ବଢିଆ ସୁନା ଗହଣା ସବୁ ପିନ୍ଧୁଛନ୍ତି।
O tame dokil seke mast mast bangara.
ବଢିଆ ବଢିଆ ପାଟ ଶାଢୀ ମାନେ ପିନ୍ଧୁଛନ୍ତି।
Mast mast tio pato sari huchi.
ସେ ଚିରିବାଟା ମାନେ ସବୁ ଆମର ମାଇକିନା ମାନଙ୍କୁ ଦଉଛନ୍ତି।
O genjana dame ma dokil seke kihinu.
ବୁଝିଲ କି ନାହିଁ? ମାନେ ବିଭିନ୍ନ ପ୍ରକାର ଯେତିକି ମାନେ କଷ୍ଟ କାମ କରିବା ଦେବା କଥା, କଷ୍ଟ ଦେବା କଥା, ସବୁ ଆମକୁ ଦଉଛନ୍ତି କଷ୍ଟ।
O echaka kosto ana edan dambe mango hin janasi.
ଏତେ କଷ୍ଟ ପଡୁଥିବା ଆମେମାନେ
Echaka kosto kihina to mambu.
ଗୋଟେ ଦିନ ହେଲେ ପର୍ବ କରୁଛୁ କି?
Rodin le parbu kihinomi ki?
ଏବେ ପ୍ରଭୁ କହୁଛନ୍ତି, ଏ ଯିହୁଦା, ଏଥର ପର୍ବ କରିକି ନ ବୋଲୁଛନ୍ତି।
Ne Mahaprabhu asi. ହେ ଯିହୁଦା, Ni parbu kya kodamu.
କଣ ହେଲା ପ୍ରଭୁ, କେମିତି ଅପସନ ଆଇଲା ଆମକୁ ବୋଲେ?
O enle te Mahaprabhu enle te option wahane.
ତମକୁ ଯେ ବିଡରଉଥିଲା, ତମକୁ ଯେ ବାନ୍ଧିକି ରଖିଥିଲା, ଯେ ତମକୁ ଦାସତ୍ୱ କାମ କରଉଥିଲା,
Ai imini gatai minge ajiki. Imini gatai minge dosana ita. Imini gatai ke hole kama kiwi ki
ତାକୁ ଖଣ୍ଡ ଖଣ୍ଡ କରିକି, ବିଖଣ୍ଡ କରିକି, ପେଚ ପେଚ ଚେପି ଦେବାକୁ ଜଣେ ଆସୁଛନ୍ତି। ହାଲେଲୁୟା।
Kondo kondo katana ona haru nu yana metha tuna siros wahinesi.
ତାର ମୁଣ୍ଡକୁ ଚେପି ଦେବାକୁ ଜଣେ ଆସୁଛନ୍ତି।
O tan tani trayu kotha tuna si wahinesi ro asi.
ସେ ହଉଛି ଯୀଶୁ ଖ୍ରୀଷ୍ଟ। Praise the Lord. ଏବେ ପର୍ବ କି ପାଇଁ କରିବୁ ରେ କହ ଏବେ?
Andek ma parbu ke vemu.
430 ବର୍ଷ କଲୁ ନାହିଁ।
430 ବର୍ଷ ma kya tumi?
ଏବେ ଷ୍ଟାର୍ଟ କର।
Ne start kimu.
କାରଣ ଜଣେ ଜନ୍ମ ହଉଛନ୍ତି।
Andek jone ro jorma hinesi.
ତୁ ଯାହା କରବାର କଥା କର।
Nine ena khinji kimu.
Praise the Lord. ଯେତେ ଟଙ୍କା ଖର୍ଚ୍ଚ କରିବୁ ଖର୍ଚ୍ଚ କରେ।
Ni echro taka kharcho kinji kharcho kimu.
ତୋର ସ୍ତ୍ରୀ ପିଲାମାନଙ୍କୁ ମସ୍ତ ମସ୍ତ କଷ୍ଟଲି ଡ୍ରେସ ମାନେ କିଣିକି ଦେ।
O ni dokiri ode ni bida buduki echro kosto lumbur khochi.
ମସ୍ତ ମସ୍ତ କୋଡି ଉଙ୍ଗା ଯାକ ଆଣେ।
Oju ti kodi unga tamu.
କିସଟା କରିବୁ କରେ।
Ni ena kite kimu.
Pastor ମାତ୍ର ବ୍ରଏଲର କୁକୁଡ଼ା ମାଂସ ଦେଇଦେ। ତମେ ମାନେ କୋଉଠି ବି ଖାଇଦବ, ମତେ ମାତ୍ର ବ୍ରଏଲର କୁକୁଡ଼ା ଦେଇଦବ। ଏଟା କି ଦଲ ଏଟା? ହଉ, ଯାହା ବି ଦେଲେ ଦେଉ, ନ ନାଇଁ ତମେ ମାତ୍ର ଭଲରେ ଖାଅ। Praise the Lord.
Hallelujah.
ହଁ, ହେଲେ ବିଷୟବସ୍ତୁ କଣ ବୋଲି କହିଲେ?
Imiti bishoy ena iche.
ପର୍ବ କର।
Nimbu parbu kidu.
କେମିତିକା ପର୍ବ କରିବ?
Enlente parbu kidu?
ବାକ୍ୟରେ ଲେଖା ହେଇଛି।
Bible taras kya ane.
Time ବି ହେଇଗଲା।
Time bi ache.
ଆସନ୍ତା ସପ୍ତାହ କହିବି।
Ban baro istanesi.
ଏ ପର୍ବ କରିବ କେମିତି? କେମିତିକାର ପର୍ବ କରିବ ପ୍ରଭୁ? ଏମାନେ ମଦ ଫଦ ପିଇକି ପର୍ବ କରିବେ କି ବୋଲୁଛି ଏ ଯିହୁଦା।
Parbu kimu jale na enlente parbu ki Mahaprabhu iwar leki kadu gosana parbu ki.
ମଦ କିଣିବାର ଅଛି, ଗାଈ କିଣିବାର ଅଛି, ଡବା କିଣିବାର ଅଛି, ସବୁ କିଣିବାର ଅଛି। ଆହୁରି ଡେମସା ମାର ଏମିତି କରିବେ କି?
O kodi kodna mane, kadu kodna mane, dambe kodna laki.
ଆମର ଆଦିବାସୀ ମାନେ ଚୈତି ପର୍ବ କଲେ କେମିତି କରିବେ? ହଁ, କାଉଡୁ ଆକା ମେନ୍।
O ma kuinor ki kadu e main.
ସତ ମିଛ? ଆମର ସେମିତି ପର୍ବ ସେମିତି ନାହିଁ।
Ma parbu ele ta.
ସରଳତାରେ, ସତ୍ୟରେ। Praise the Lord.
ଶାନ୍ତି ତଲେ ନିହି କି।
ପ୍ରଭୁ କରିଥିବା ମହାନ କାର୍ଯ୍ୟ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା ହଉଛି ପର୍ବ।
O ma raha ini kache Mahaprabhu kaja gadi ke ha ede mar onpi.
ଦୀନହୀନ ମାନଙ୍କୁ ସାହାଯ୍ୟ କରିକରି ଆମ ପ୍ରଭୁ ଜନ୍ମଗ୍ରହଣ କଲେ, ଆସ ଆମ ପ୍ରଭୁ ସମସ୍ତ ମାନବ ଜାତି ପାଇଁ ଜୀବନ ଦେଲେ ବୋଲି କହିବାଟା ହଉଛି ପର୍ବ। Praise the Lord.
O dino icha hakes ki gatra Mahaprabhu jiun tasi wadu mara mara na johor ki nai ma parbu.
ଆମେ ପୁରା ମାନେ ବଡ ବଡ ଏଟା କରିଦେବାଟା ନାହିଁ। ଯୋଉମାନଙ୍କୁ ନାହିଁ ସେମାନଙ୍କୁ ଗୋଟେ ଖଣ୍ଡ ଶାଢୀ କି ଗୋଟେ ଖଣ୍ଡ ଟାୱେଲ କି ଗୋଟେ ଖଣ୍ଡ ଟିକେ ଖାଇବା, ମୁଠେ ଖାଇବା ଦେବାଟା, ଏଟା ହଉଛି ପର୍ବ।
O imini gatra ki tinjili hile ki huchna hile eltar ki ro ichai ginata.
ଆମେ କିସ୍ କରୁଛୁ?
Onda ki ena no kodna hinai.
ପଇସା ପତ୍ର କିଛି ନାହିଁ ଆଜ୍ଞା, କି ପର୍ବ କରିବୁ ଆଜ୍ଞା, ଏ ବର୍ଷ ଥାଉନି ଆଜ୍ଞା ବୋଲୁଛନ୍ତି କେତେ ଜଣ।
Maro ena onpi nai ଆଜକାଲ ଭଇଲା ଇ ବର୍ଷ ମନ ବାନ ବର୍ଷ କି ନଜି।
ସତ ବିଷୟ। ପ୍ରଭୁଙ୍କ ଠାରେ ବିଶ୍ୱାସ କର, ପ୍ରଭୁ ଦେବେ। ହାଲେଲୁୟା।
ତମେ ବିଶ୍ୱାସ କର, ମହାପ୍ରଭୁ ୟାନେସି।
430 ବର୍ଷ ପର୍ଯ୍ୟନ୍ତ କଷ୍ଟ ସହିକରି ଏବେ ଗୋଟେ ପର୍ବରେ କରିପାରିବୁ ନାହିଁ କି?
O 430 ବର୍ଷ ପତଲା parbu khel ada na manchan sai ne sujog mela andero parbu le khel ada ki.
ସେଟା ହଉଛି ଜନ୍ମ ପର୍ବ। Praise the Lord.
Ede hine janma parbu.
ଯୀଶୁଙ୍କର ଜନ୍ମ ପର୍ବ।
O Jisu Mahaprabhu janmati parbu.
ସେଦିନ ଶାନ୍ତି ଆମକୁ ମିଳିବ।
ଏଦିନ ଆମକୁ ଶାନ୍ତି ମେଳାଇନେ।
ହାଲେଲୁୟା।
ହାଲେଲୁୟା।
ହେଲେ ଯୀଶୁଙ୍କୁ ଖାଲି ସାନ ପିଲା ପରାକା ଦେଖୁଥିବ କି?
Jisu ode una bida le ki mar suniko manai ki?
କେମିତି ଦେଖିବାର ଅଛି?
Eni ki sunikina manai.
Hallelujah. ଆସନ୍ତା ସପ୍ତାହକୁ ଦେଖିବା।
Ban bar sunikino.
ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Mahaprabhu i ବାକ୍ୟ ନମ୍ବର।
ଠିକ ଅଛି, ଆମେମାନେ ପ୍ରଭୁ ଭୋଜନ